ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟ ପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ଏହି ବିଷୟବସ୍ତୁଟି ହେଉଛି ଠାକୁର ଅନୁକୂଳ ଚନ୍ଦ୍ର ପ୍ରକୃତରେ କିଏ? କିଏ କହେ ସେ ଭଗବାନ ନା ଗୁରୁ, ଆଉ କିଏ କୁହନ୍ତି ସେ ପରମ ପୁରୁଷ ଈଶ୍ୱର ନା ଜଣେ ଯାଦୁଗର ନା ଜଣେ ସାଧାରଣ ମଣିଷ? କିଏ କିଏ ସିଏ? ଆଜି କାହିଁକି ତାଙ୍କୁ ସାରା ପୃଥିବୀର ଲୋକେ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କୁ ମାନୁଛନ୍ତି? ଏହାର ପଛରେ କିଛି ଗୋଟେ ରହସ୍ୟ ଅଛି ନିଶ୍ଚିନ୍ତ, ଯାହା ଆମ ସମସ୍ତଙ୍କୁ ଜାଣିବା ଜରୁରୀ। ଆଜି ମୁଁ ଅତି ଆନନ୍ଦରେ ସାରା ପୃଥିବୀକୁ ଜଣାଇ ଦେବାକୁ ଚାହେଁ, ଯାହା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ପୁସ୍ତକରୁ ଜଣାଯାଏ ଯେ ଠାକୁର ଅନୁକୂଳ ଚନ୍ଦ୍ର କିଏ। ଏମିତି ପ୍ରଶ୍ନ ଯାହାର ହୃଦୟରେ ବି ଆସୁଥିବ, ସେ ବି ଆଜିର ଏହି ଆଲୋଚନା ପ୍ରସଙ୍ଗ ମାଧ୍ୟମରେ ନିଶ୍ଚୟ ଅତି ସହଜ ସରଳ ଭାବରେ ବୁଝିପାରିବ। ପ୍ରଥମେ ଜାଣିବା ତାଙ୍କର ଜନ୍ମ ବୃତ୍ତାନ୍ତ। ସେଦିନ ବର୍ଷା ଋତୁର ଶେଷ ପ୍ରାୟ। ଶରତର ଶୁଭାଗମନରେ ସେଦିନ ପ୍ରକୃତି ଯେପରି ଏକ ଅଭିନବ ସାଜସଜ୍ଜାରେ ନିଜକୁ ପୂର୍ଣ୍ଣ କରି ତୋଳିଛି। ଭାଦ୍ରବ ମାସର 30 ତାରିଖ, ଶୁକ୍ରବାର, ଶୁଭ ଶୁକ୍ଳ ତାଳ ନବମୀ ତିଥି, ଇଂରାଜୀରେ 1888 ମସିହା ସେପ୍ଟେମ୍ବର 14 ତାରିଖ, ମଧୁମୟ ଶାରଦୀୟ ପ୍ରଭାତରେ ଆବିର୍ଭାବର ଯେଉଁ ମହାଲଗ୍ନ ଧୀରେ ଧୀରେ ଆଗେଇ ଆସିଲା। ସମୟ ଠିକ୍ 7ଟା 5 ମିନିଟ୍। ପରିବେଶରେ କିଛି ଗୋଟେ ଯେପରି ଅଲୌକିକ ଶକ୍ତିର ପ୍ରବେଶ କରେ। ଉପସ୍ଥିତ ସମସ୍ତ ସ୍ତ୍ରୀ ଲୋକମାନେ ଅତି ଆଶ୍ଚର୍ଯ୍ୟ ବିସ୍ମୟରେ ଚାହିଁ ରହିଥାନ୍ତି ଯେ ଜନନୀ ମନମୋହିନୀ ଦେବୀଙ୍କ କୋଳରେ ଜଣେ ଦିବ୍ୟ ଶିଶୁର ଆବିର୍ଭାବ ହେବ, ସମସ୍ତେ ଦର୍ଶନ କରିବେ। ଏହାରି ଭିତରେ କେତେବେଳେ ତାଙ୍କର କୋଳରେ ଯେ ସେଇ ମହାନ ଶକ୍ତି ଆବିର୍ଭୂତ ହୋଇଛନ୍ତି, ଯେପରି ଏକ ଜ୍ୟୋତିର୍ମୟ ସୁନ୍ଦର ଶିଶୁପୁତ୍ରଟିଏ, ଯେପରି ତାଙ୍କର ସର୍ବାଙ୍ଗରୁ ବିକିରଣ ହେଉଛି ଏକ ଅଲୌକିକ ଆଭା। ସମସ୍ତେ ତାଙ୍କର ଭୁବନ ମୋହନ ରୂପ ମାଧୁରୀ ଦର୍ଶନରେ ଅଭିଭୂତ ହୋଇପଡ଼ନ୍ତି। ସେଦିନ ହିଁ ମାତା ମନମୋହିନୀ ଦେବୀ ଓ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କର ଜନ୍ମ ଜନ୍ମାନ୍ତରର ପ୍ରାର୍ଥନା ସଫଳ ହୁଏ। ଏଠି ଆଶ୍ଚର୍ଯ୍ୟ ଲାଗିଲା ଯେ ଜଣେ ସାଧାରଣ ମନୁଷ୍ୟ ପରି 10 ମାସରେ ଜନ୍ମ ନ ହୋଇ ସେ ଯେ 12 ମାସ ପୂର୍ଣ୍ଣ ହୋଇଗଲା ପରେ ଅନୁକୂଳ ଚନ୍ଦ୍ରଙ୍କର ଜନ୍ମ ହୁଏ। ସାଧାରଣ ସ୍ତ୍ରୀ ଲୋକଙ୍କ ପରି ତାଙ୍କର ସେପରି କଷ୍ଟକର ପ୍ରସବ ବେଦନା ହୋଇନାହିଁ। ସେ ଏନ୍ତୁଳିଶାଳ ଆସିଅଛନ୍ତି। ଧାଇ ମା ତାଙ୍କ ଦେହରେ ହାତ ଦେଇ ବସିଛନ୍ତି। ମନମୋହିନୀଙ୍କର ଭଉଣୀ ବି ନିକଟରେ ବସିଛନ୍ତି। ଅନ୍ୟାନ୍ୟ ସମସ୍ତେ ଘର ବାରଣ୍ଡାରେ ବସି କ'ଣ ହେବ ଦେଖିବା ପାଇଁ ଉଦ୍ଗ୍ରୀବ ହୋଇ ଅପେକ୍ଷା କରୁଛନ୍ତି। କି ଆଶ୍ଚର୍ଯ୍ୟ! ପ୍ରସବ ସମୟରେ ଯେପରି ଯନ୍ତ୍ରଣା ବା ବେଦନା କିଛି ହୁଏ, ସେପରି କିଛି ଜଣାଯାଉନାହିଁ ଯେ। ମନମୋହିନୀ ହୁଏତ ମୂର୍ଚ୍ଛିତା ବା ତନ୍ଦ୍ରାଗତା। ଧାଇ ମା ମଧ୍ୟ ସେହିପରି ବସିବା ଅବସ୍ଥାରେ କେତେବେଳେ ଯେ ତନ୍ଦ୍ରାଚ୍ଛନ୍ନ। ଏପରିକି କେହି ସେ ସମୟରେ ସଜାଗ ନଥିଲେ।
ଠିକ୍ ଏହି ସମୟରେ ହଠାତ୍ ଗୋଟିଏ ନିଆଁର ଆଲୋକ ଛଟାର ଝଲକରେ ସମସ୍ତଙ୍କର ତନ୍ଦ୍ରାବସ୍ଥା ଭାଙ୍ଗିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପ୍ରସୂତି ଆଡ଼କୁ ଅନାଇଲେ। ଦେଖିଲେ ଭୂମିଷ୍ଠ ହୋଇଛି ଗୋଟିଏ ପୁତ୍ର ସନ୍ତାନ। ପ୍ରସବ କାର୍ଯ୍ୟ କିପରି ଭାବରେ ସମ୍ପନ୍ନ ହେଲା, ତାହା କାହାରିକୁ ଜଣା ନାହିଁ, ସମସ୍ତଙ୍କ ନିକଟରେ ଅଜ୍ଞାତ ରହିଗଲା। ମାତା ମନମୋହିନୀଙ୍କର ଏହି ଭାବ କ'ଣ ପ୍ରକୃତ ମୂର୍ଚ୍ଛା ବା ତନ୍ଦ୍ରା? ଆଉ ଅନ୍ୟାନ୍ୟ ସମସ୍ତଙ୍କ ତନ୍ଦ୍ରା କ'ଣ ପ୍ରକୃତ ତନ୍ଦ୍ରା, ନା ଏହା ଏକ ମୋହ ନିଦ୍ରା, ଯେପରି ଯୋଗମାୟାଙ୍କର ଇଏ କି ଅପୂର୍ବ ମାୟା? ତାପରେ ଆରମ୍ଭ ହୁଏ ତାଙ୍କର ବାଲ୍ୟଲୀଳା। ବଡ଼ ବିଚିତ୍ର ଜୀବନ ଠାକୁର ଅନୁକୂଳ ଚନ୍ଦ୍ରଙ୍କର। ଏକ ଦିଗରେ ସଂଗ୍ରାମର ଜୀବନ, ଆଉ ଏକ ଦିଗରେ ରହସ୍ୟମୟ ଅପାର୍ଥିବ ଲୀଳାର ଜୀବନ। ଏହି ଶିଶୁ ସାଧାରଣ ଶିଶୁ ଅପେକ୍ଷା ଅଳ୍ପ ବୟସରେ ଅତି ଆଶ୍ଚର୍ଯ୍ୟ ଭାବରେ କଥାବାର୍ତ୍ତା କରିବା ଓ ଚାଲିବା ବୁଲିବାରେ ସକ୍ଷମ ଓ ସୁଦକ୍ଷ ହୋଇ ଉଠିଲେ। ଏହିପରି ଅନେକ ଅତି ଆଶ୍ଚର୍ଯ୍ୟାନ୍ୱିତ ଅଲୌକିକ ଘଟଣା ସବୁ ଘଟି ଚାଲେ। ସେଥିମଧ୍ୟରୁ କିଛି ସଂକ୍ଷିପ୍ତରେ ତୋଳି ଧରିବା ନିଶ୍ଚୟ। ଦିନେ ବିଦ୍ୟାଳୟରୁ ଗୃହକୁ ପ୍ରତ୍ୟାଗମନ ସମୟରେ ଅଚାନକ ଭୟାନକ ଝଡ଼ବୃଷ୍ଟି ଓ ଶିଳାବୃଷ୍ଟି ଆରମ୍ଭ ହେଲା। ସମସ୍ତ ଛାତ୍ରଗଣ ଉପଯୁକ୍ତ ସ୍ଥାନରେ ଆଶ୍ରୟ ଗ୍ରହଣ କଲେ, କିନ୍ତୁ ଏହି ବାଳକ ସେହି ଝଡ଼ ଓ ଶିଳାବୃଷ୍ଟି ମଧ୍ୟରେ କେଜାଣି କାହିଁକି କୌଣସି ସ୍ଥାନରେ ଆଶ୍ରୟ ଗ୍ରହଣ କଲେ ନାହିଁ। ସେ ରାସ୍ତା ଉପରେ ଚାଲିଯିବାକୁ ଲାଗିଲେ। ବୃଷ୍ଟିରେ ଭିଜୁଥାନ୍ତି। ପ୍ରକାଣ୍ଡ ପ୍ରସ୍ତରବତ ଶିଳାଖଣ୍ଡମାନ ତାଙ୍କ ଉପରେ ପତିତ ହେଉଥାଏ। ସେଥିରେ କୌଣସି କଷ୍ଟବୋଧ ନ କରି ସିଲଟ ଦ୍ୱାରା ମସ୍ତକ ଆବୃତ କରି ନାମ ଜପ କରୁ କରୁ ସମସ୍ତ କଷ୍ଟ ଉପେକ୍ଷା କରି ବେଶ ଆନନ୍ଦର ସହିତ ସେ ଆଗକୁ ଆଗକୁ ଚାଲିଥାନ୍ତି। କିଏ ବା ଜାଣେ ତାଙ୍କର ସ୍ୱାଭାବିକ ଅନ୍ତର୍ଯାମିତ ଶକ୍ତି ବଳରେ କେଉଁ ବିଷୟ ଜ୍ଞାତ ହୋଇଛି, କେଉଁ ମହତ କାର୍ଯ୍ୟ ସାଧନ ଉଦ୍ଦେଶ୍ୟରେ ସେ ଏପରି ଭାବରେ ଧାବିତ ହେଲେ। ଏକ ସ୍ଥାନରେ ସେ ଦେଖିଲେ ଯେ ଜଣେ ବୃଦ୍ଧ ଅନ୍ଧ ବ୍ୟକ୍ତି ପଥ ପାର୍ଶ୍ୱସ୍ଥ ନାଳ ମଧ୍ୟରେ ଜଳରେ ନିମଜ୍ଜିତ ପ୍ରାୟ। ତାହାର ମୁଖ, ମସ୍ତକ ଓ ଦାଢ଼ି ଜଳ ଉପରେ ଭାସିବା ପରି ଦେଖାଯାଉଥାଏ। ଅବଶିଷ୍ଟ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଜଳମଗ୍ନ। ମୁଖ ଓ ମସ୍ତକରେ ଶିଳାଘାତ ତାହାକୁ ଅସ୍ଥିର କରି ପକାଉଥାଏ। ତାହାର ଚିତ୍କାର କରିବାର ଶକ୍ତି ନଥାଏ। ସେ ଧୀରେ ଧୀରେ ମୃଦୁ ମୃଦୁ ସ୍ୱରରେ କହୁଥାଏ, ଆଲ୍ଲା, ଆଲ୍ଲାହ ଆକବର, ବଞ୍ଚାଅ, ବଞ୍ଚାଅ। ବାଳକ କହିଲେ, ତୁମର କ'ଣ ହୋଇଛି ବାପା? ତୁମର କୌଣସି ଭୟ ନାହିଁ, ମୁଁ ଆସିଯାଇଛି, ମୁଁ ତୁମକୁ ସୁସ୍ଥ କରିଦେଉଛି। ବୃଦ୍ଧ ବାଳକକୁ କହିଲା, ତୁମେ କ'ଣ ମୋର ଆଲ୍ଲା? ଏହା କହି ଅନ୍ଧ ବୃଦ୍ଧ ବାହୁଦ୍ୱୟ ପ୍ରସାରିତ କରି ବାଳକକୁ ଆଲିଙ୍ଗନ ପୂର୍ବକ ଦୃଢ଼ ଭାବରେ ଚାପି ଧରିଲେ। ବାଳକ କହିଲେ, ଭୟ ନାହିଁ ବାପା, ମୁଁ ତୁମକୁ ସୁସ୍ଥ କରିଦେବି, ମୁଁ ମଣିଷ। ଏହା କହି ସେ ତାକୁ ଧରି ଯତ୍ନପୂର୍ବକ ଉଠାଇ ନେଇ ନିକଟବର୍ତ୍ତୀ ଏକ ଗୃହରେ ଅଗ୍ନିସେକ ଦ୍ୱାରା ଗରମ କରି ସୁସ୍ଥ କରିବାର ବ୍ୟବସ୍ଥା କରିଦେଲେ। ସେତେବେଳେ ବାଳକ ଅତ୍ୟନ୍ତ ପରଦୁଃଖ କାତର ଓ ଦୀନଶୀଳ ଥିଲେ। କାହାରି ଦୁଃଖ କଷ୍ଟ ଦେଖିଲେ କାନ୍ଦି ପକାନ୍ତି ଏବଂ ଯଥାସାଧ୍ୟ ପ୍ରତିକାରର ଚେଷ୍ଟା କରନ୍ତି। ନିଜର ପଇସା, ଜାମା, ଲୁଗା ମଧ୍ୟ ପରକୁ ଦେଇଦେଉଥିଲେ। ବେଳେବେଳେ ନିଜର ପରିଧାନ ବସ୍ତ୍ର ଦାନ କରି ଉଲଗ୍ନ ଅବସ୍ଥାରେ ଘରକୁ ଫେରୁଥିଲେ। ତାପରେ ଆସେ ତାଙ୍କର ଯୌବନ ଅବସ୍ଥା। ସେତେବେଳେ ସମସ୍ତେ ତାଙ୍କୁ ଭଲ ପାଇ ଏବଂ ଭକ୍ତି କରି ଠାକୁର ବୋଲି ସମ୍ବୋଧନ କରିବାକୁ ଲାଗିଲେ। ଡାକ୍ତର ବାବୁ ବୋଲି କିମ୍ବା ନାମ ଧରି ସମ୍ବୋଧନ କରିବାକୁ ଇଚ୍ଛା କଲେ ନାହିଁ। ସେ କିନ୍ତୁ ଠାକୁର ହେବା ଆଦୌ ପସନ୍ଦ କରନ୍ତି ନାହିଁ। କେହି ଠାକୁର ବୋଲି ସମ୍ବୋଧନ କଲେ ସେ ସନ୍ତୁଷ୍ଟ ହେଉନଥିଲେ। ତେବେ ସମସ୍ତେ ଠାକୁର କହୁ କହୁ କ୍ରମେ କ୍ରମେ ତାଙ୍କର ସହ୍ୟ ଓ ଅଭ୍ୟସ୍ତ ହୋଇଗଲା। ଆମ୍ଭେମାନେ ଏଣିକି ତାଙ୍କୁ ଶ୍ରୀ ଶ୍ରୀ ଠାକୁର ବୋଲି ଅଭିହିତ କରୁ। ଏହି ସମୟରେ ତାଙ୍କର ଏହି ପରମ ପବିତ୍ର ନର ଦେହରେ ଆଧ୍ୟାତ୍ମିକତାର ପୂର୍ଣ୍ଣ ପ୍ରକାଶର ବିଷୟ କ୍ରମେ କ୍ରମେ ପ୍ରକାଶିତ ହୋଇପଡ଼ିଲା। ଅନ୍ତରସ୍ଥ ମହା ଆଧ୍ୟାତ୍ମିକ ଭାବ ଫୁଟି ବାହାରିବାକୁ ଲାଗିଲା। ଉକ୍ତ ଭାବକୁ ସେ ଚାପି ରଖିବାକୁ, ଗୋପନ କରିବାକୁ ଯେତେ ଚେଷ୍ଟା କରିବା ସତ୍ତ୍ୱେ ବି ସେଇ ପ୍ରେମଗଙ୍ଗାର ସ୍ରୋତାବେଗ ପ୍ରବଳରୁ ଅତି ପ୍ରବଳତର ହୋଇ ବର୍ଦ୍ଧିତ ହେବାକୁ ଲାଗିଲା, ଯାହା ଆସେ ମହାଭାବ ଅବସ୍ଥା। ଏହି ସମୟରେ ଈଶ୍ୱର ବିଷୟକ କୌଣସି ସଙ୍ଗୀତ ଶ୍ରବଣ କରିବା ଦ୍ୱାରା କିମ୍ବା କୌଣସି ଉଦ୍ଦୀପନାର କାରଣ ଉପସ୍ଥିତ ହେଲେ ଅଥବା ନିଜେ କୀର୍ତ୍ତନ ବା ସଙ୍ଗୀତ କଲେ ତାଙ୍କର ଭାବ ଓ ମହାଭାବ ହେବାକୁ ଲାଗିଲା। ପ୍ରଥମେ ପ୍ରଥମେ ସେହି ଅବସ୍ଥାକୁ କୌଣସି ବ୍ୟାଧି ବିଶେଷ ବୋଲି ଅନେକ ମନେ କରିଥିଲେ, କିନ୍ତୁ ପାବନା ସହରସ୍ଥ ଜଣେ ବିଶିଷ୍ଟ ବ୍ୟକ୍ତି ଏହାର ବିଶେଷତ୍ୱ ଉପଲବ୍ଧି କରି ଏହି ମହାଭାବ ଅବସ୍ଥାର ସମସ୍ତ କଥା ସମସ୍ତଙ୍କୁ ଅବଗତ କରାଇଲେ। ସେହି ସମୟଠାରୁ ଉକ୍ତ ମହାଭାବ ଅବସ୍ଥା ସମୟରେ ପ୍ରକାଶିତ ସମସ୍ତ ବାଣୀ ଲିପିବଦ୍ଧ କରାଗଲା। ଏହି ମହାସମାଧି ବା ଭାବ ଅବସ୍ଥା ସମୟରେ ତାଙ୍କର କୌଣସି ପ୍ରକାର ବାହ୍ୟ ଜ୍ଞାନ ନଥାଏ। ସେହି ମହାଭାବର ପ୍ରଗାଢ଼ ଅବସ୍ଥାରେ କୌଣସି କୌଣସି ସମୟରେ ତାଙ୍କର ଶ୍ୱାସ ପ୍ରଶ୍ୱାସ କାର୍ଯ୍ୟ ଏକାବେଳକେ ବନ୍ଦ ହୋଇଯିବାର ଦେଖାଯାଉଥିଲା ବି। ପ୍ରକୋଷ୍ଠର ଧମନୀ ସ୍ପନ୍ଦନ ମଧ୍ୟ ବନ୍ଦ ହୋଇଯାଉଥିଲା। ସେତେବେଳେ ଠିକ୍ ମୃତବତ ଅବସ୍ଥା ହୋଇପଡ଼ୁଥିଲା। ଡାକ୍ତରମାନେ ମଧ୍ୟ ପରୀକ୍ଷା କରି ସ୍ତମ୍ଭିତ ହୋଇପଡ଼ିଛନ୍ତି। ଦିନେ କୌଣସି ଏକ ସ୍ଥାନରେ କୌଣସି ଏକ ବ୍ୟକ୍ତି ତାଙ୍କୁ ଏହି ମହାଭାବ ଅବସ୍ଥାରେ ପରୀକ୍ଷା କରିବାକୁ ଯାଇ ଅଗ୍ନିଖଣ୍ଡ ଦ୍ୱାରା ତାଙ୍କର ଦେହର ଚର୍ମ ଏକ ସ୍ଥାନରେ ଦଗ୍ଧ କରିଦେଇଥିଲେ, କିନ୍ତୁ ସେଥିରେ ମଧ୍ୟ ତାଙ୍କର ବାହ୍ୟ ଚେତନ ସମ୍ପାଦିତ ହୋଇନାହିଁ। ଆଉ ଥରେ ମଧ୍ୟ ସେହିପରି କରାଯାଇଥିଲା। ଏହିପରି ଅବସ୍ଥାରେ ଜୀବ ଉଦ୍ଧାର କଳ୍ପେ ସେ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ତାଙ୍କ ଶ୍ରୀମୁଖରୁ ଅସୁମାରୀ ଭାବବାଣୀ ନିର୍ଗତ ହେଉଥାଏ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଯୋଗସୁପ୍ତ ବା ଆତ୍ମସଂସ୍ଥ ଅବସ୍ଥାରେ ଗୀତା ପ୍ରକାଶ କରିଥିଲେ। ମହାଭାରତ ଷୋଡ଼ଶ ଅଧ୍ୟାୟ ଅଶ୍ୱମେଧ ପର୍ବ। ଏହି ବାଣୀ ମଧ୍ୟ ଅନେକାଂଶରେ ସେହି ଧରଣର। ତେବେ ଏଥିରେ ନାନା ଭାବର ବାଣୀ ଏପରି ଏସବୁ କଥା ନିର୍ଗତ ହୋଇଛି ଯେ ସେପରି ଭାବବାଣୀ କୌଣସି ଦେଶର କୌଣସି ଧର୍ମଗ୍ରନ୍ଥରେ ଦୃଷ୍ଟ ହୁଏ ନାହିଁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ସାଧାରଣତଃ ନିଜର ସ୍ୱରୂପ ସମ୍ବନ୍ଧରେ ନିର୍ବାକ, କିନ୍ତୁ ତାଙ୍କର ଏହି ନିର୍ବିକଳ୍ପ ସମାଧିକାଳୀନ ଅବସ୍ଥାରେ ତାଙ୍କର ନିଜର ତୁରୀୟ ସତ୍ତା ପରାପ୍ରକୃତି ଅବ୍ୟୟ ଅକ୍ଷୟ ଅନାଦି ଅନନ୍ତ ନିରୁପାଧି ସ୍ୱରୂପ ମାନବ ସମାଜ ଚରମ ତତ୍ତ୍ୱ ପରମ ପ୍ରକାଶ ଓ ମହାଶକ୍ତି ସମ୍ବନ୍ଧରେ ଯେଉଁ ଦୈବୀ ଘୋଷଣା ଉଦ୍ଘୋଷିତ ହୋଇଛି, ତାହା ସମଗ୍ର ମାନବ ସମାଜ ପକ୍ଷରେ ଅଶେଷ ଆଶାର ବାର୍ତ୍ତା। ସେ ପ୍ରତି ପଦେ ପଦେ ମଣିଷକୁ ଅଭୟ ଦେଇଛନ୍ତି, ଆଶା ଦେଇଛନ୍ତି, ଭରସା ଦେଇଛନ୍ତି, ପରିତ୍ରାଣର ପଥ ଦେଖାଇଛନ୍ତି। ବିଶ୍ୱ ବିଭୁ ନିଖିଳ ପ୍ରାଣେଶ୍ୱର ସର୍ବକାରଣ କାରଣ ସର୍ବଶକ୍ତିମାନ ଯେ ସେ ହିଁ ଆଜି ଅସୀମ କରୁଣାରେ ନରଲୋକରେ ନରଦେହରେ ଅବତୀର୍ଣ୍ଣ ହୋଇ ମାନବ କଲ୍ୟାଣରେ ନିୟୋଜିତ। ଏହାଠାରୁ ମହତ୍ତର ଆଶ୍ୱାସର ବାଣୀ ଆଉ କ'ଣ ଥାଇପାରେ ଆର୍ତ ପିପୀଡ଼ିତ ମନୁଷ୍ୟ ନିକଟରେ? ସେ ଏହି ବାଣୀଗୁଡ଼ିକ ମଧ୍ୟରେ ବହୁବାର କହିଛନ୍ତି ଆତ୍ମସମର୍ପଣର କଥା, ବିଶ୍ୱାସର କଥା, ଭକ୍ତିର କଥା, କୀର୍ତ୍ତନର କଥା, ନାମ ଧ୍ୟାନର କଥା, ଅତନ୍ଦ୍ର କର୍ମର କଥା, ଆତ୍ମହରା ଭଲ ପାଇବାର ଓ ସେବାର କଥା ଓ ପ୍ରେମାତ୍ମତ ହୃଦୟରେ ଜଗତମୟ ନାମ ପ୍ରଚାରର କଥା। ବାଣୀଗୁଡ଼ିକ ଏପରି ଏକ ଉତ୍ତୁଙ୍ଗ ଭାବଭୂମିରୁ ଅମୋଘ ଆବେଗର ସହିତ କୁହାଯାଇଛି ଯେ ସେଗୁଡ଼ିକ ନିବିଷ୍ଟ ନିଷ୍ଠା ସହିତ ଅଧ୍ୟୟନ ଅନୁଧ୍ୟାନ କଲେ ମନେ ହୁଏ ଯେପରି ଏକ ମୁହୂର୍ତ୍ତରେ ମଣିଷର ଏକ କ୍ଳାନ୍ତ ଅବସାଦଗ୍ରସ୍ତ ମନକୁ ଅତି ଉଚ୍ଚ ଆଲୋକର ରାଜ୍ୟକୁ, ଆନନ୍ଦର ରାଜ୍ୟକୁ, ଚୈତନ୍ୟର ରାଜ୍ୟକୁ ନେଇଯାଏ। ଦୁଃଖ, ବିଷାଦ, ଅବସାଦଗ୍ରସ୍ତ ଅବିଶ୍ୱାସ, ଜଡ଼ତା ଯେପରି ଗୋଟିଏ ପଲକରେ କେଉଁଆଡ଼େ ଉଭେଇଯାଏ। ମନ ଆନନ୍ଦରେ ଭରି ଉଠେ, ପ୍ରାଣ ପାଗଳ ହୁଏ ଆତ୍ମସ୍ପନ୍ଦନ ପାଇଁ, ଭଗବାନ ଲାଭ ପାଇଁ। ଜୀବନରେ ଯେପରି ଏକ ଅଦ୍ଭୁତପୂର୍ବ ଶକ୍ତିର ଉତ୍ସ ଖେଳିଯାଏ। ସମସ୍ତଙ୍କ ମଧ୍ୟରେ ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ସତ୍ତା ଜାଗ୍ରତ ହୁଏ, ଆକୁଳ ଓ ଉଦାମ ହୋଇଉଠେ। ଏହି ଅଦ୍ଭୁତପୂର୍ବ ମହାଭାବ ଅବସ୍ଥାରେ ବିଶ୍ୱ ରହସ୍ୟର ଗଭୀରତ୍ୱପୂର୍ଣ୍ଣ ଅପୂର୍ବ ବାଣୀ ସମୂହ ତାଙ୍କର ସ୍ୱକଣ୍ଠରୁ ଯେପରି କିପରି ଯେ ବାହାରି ଆସୁଥାଏ। ଏହି ମହାରହସ୍ୟମୟ ଘଟଣା କିପରି ବା ସମ୍ଭବ ହୁଏ, ତାହା ଆମର ଏହି ସ୍ୱଳ୍ପ ବୁଦ୍ଧିର ରାଜ୍ୟରେ ଧରାଦିଏ ନା। ବିଜ୍ଞାନ ଆଜି ମଧ୍ୟ ତାହା ବ୍ୟାଖ୍ୟା କରିପାରେ ନା। ତେଣୁ ଏହା ହିଁ ବିଶ୍ୱ ସାହିତ୍ୟ, ଏହା ହିଁ ଦୈବୀ ସାହିତ୍ୟ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆମର। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଏହି ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।